ଦକ୍ଷିଣ ଆଫ୍ରିକାର ଲଜ୍ଜାଜନକ ପ୍ରଦର୍ଶନ, 243 ରନରେ ଜିତିବା ସହ ରେକର୍ଡ କଲା ଟିମ୍ ଇଣ୍ଡିଆ। ଚଳିତ ବିଶ୍ୱକପରେ ଅଧିକାଂଶ ମ୍ୟାଚରେ 300ରୁ 400 ସ୍କୋର କରି ନିଜର ଶକ୍ତି ଜାହିର କରି ଆସିଥିବା ଦକ୍ଷିଣ ଆଫ୍ରିକା ଶେଷରେ ଭାରତୀୟ ସ୍ପିନରଙ୍କ ଆଗରେ ଆଣ୍ଠେଇଛି। ଟିମ୍ ଇଣ୍ଡିଆର 326 ରନର ଟାର୍ଗେଟକୁ ପିଛା କରି ନପାରି ଦକ୍ଷିଣ ଆଫ୍ରିକା ମାତ୍ର 83 ରନରେ ଅଲଆଉଟ୍ ହୋଇଯାଇଛି। ଏହାଫଳରେ ଭାରତ 243 ରନର ଏକ ବୃହତ୍ ବିଜୟ ହାସଲ କରି ରେକର୍ଡ ସ୍ଥାପନ କରିଛି। ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିବା ଟିମ୍ ଇଣ୍ଡିଆ ପ୍ରାରମ୍ଭିକ ସଙ୍କଟରେ ପଡ଼ିଥିଲା। ମାତ୍ର ବିରାଟ କୋହଲି ନିଜର 35ତମ ଜନ୍ମଦିବସରେ ଶାନଦାର ପ୍ରଦର୍ଶନ କରି 49ତମ ଦିନିକିଆ ଶତକ ହାସଲ କରି ବିଶ୍ୱ ରେକର୍ଡ କରିଥିଲେ। ଶ୍ରେୟସ ଆୟର 77 ରନ୍ ସଂଗ୍ରହ କରିଥିଲେ। ଦଳ ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ 326 ରନ୍ ସଂଗ୍ରହ କରିଥିଲା। ଦକ୍ଷିଣ ଆଫ୍ରିକାର ବୋଲରମାନେ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଉପରେ ପ୍ରଭାବ ପକାଇବାରେ ସଫଳ ହୋଇଥିଲେ ହେଁ ବିରାଟଙ୍କୁ ରୋକିବାରେ ବିଫଳ ହୋଇଥିଲେ। 327 ରନର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଦକ୍ଷିଣ ଆଫ୍ରିକାର ଜଣକ ପରେ ଜଣେ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେବାରେ ଲାଗିଥିଲେ। ଫଳରେ ଦଳ ମାତ୍ର 27.1 ଓଭରରେ 83 ରନରେ ଲଜ୍ଜାଜନକ ଭାବରେ ଅଲ୍ ଆଉଟ୍ ହୋଇଯାଇଥିଲେ। ଦଳର କୌଣସି ବ୍ୟାଟ୍ସମ୍ୟାନ୍ 15ରୁ ଅଧିକ ସ୍କୋର କରିବାରେ ବିଫଳ ହୋଇଥିଲେ। ରବୀନ୍ଦ୍ର ଜାଡେଜା ସର୍ବାଧିକ 5ଟି ୱିକେଟ୍ ନେଇଥିବା ବେଳେ ମହମ୍ମଦ ସାମି ଓ କୁଲଦୀପ ଯାଦବ ଦୁଇଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ଆଜିର ବିଜୟ ଫଳରେ ଭାରତର ମୋଟ ପଏଣ୍ଟ 16ରେ ପହଞ୍ଚିଛି।